ପୁରୁଣା ବାରିପଦାରେ ବନ୍ଧୁକ ଦେଖାଇ 60 ବର୍ଷୀୟ ମହିଳାଙ୍କ ଠାରୁ ହେଲା ଲୁଟ୍। କୁଆମରା ଥାନାରେ ହେଲା ଅଭିଯୋଗ, ସୂଚନା ଦେଲେ ଥାନା ଅଧିକାରୀ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଲୁଟ୍, ଛିନତାଇ, ଚୋରି, ଡକାୟତି ଘଟଣା ଏବେ ନୀତିଦିନିଆ ଘଟଣା ପାଲଟିଛି। କେତେବେଳେ ଚୋର ଝରକା ଗ୍ରିଲ୍ ଭାଙ୍ଗି ଲୁଟ୍ କରୁଛି ତ କେତେବେଳେ ଛିନତାଇ କରି ଲୁଟେରା ଚମ୍ପଟ ମାରୁଛି। ବୁଧବାର ସ୍ପଷ୍ଟ ଦିବାଲୋକରେ ଉଦଳା କୁଆମରା ରାସ୍ତାର ପୁରୁଣା ବାରିପଦା ପେଟ୍ରୋଲ ପମ୍ପ ନିକଟରେ ରାସ୍ତା କଡ଼ରେ ରହୁଥିବା ଜଣେ 60 ବର୍ଷୀୟ ମହିଳାଙ୍କୁ ବେକରେ ବନ୍ଧୁକ ଦେଖାଇ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଛି ଲୁଟେରା। ଘଟଣାଟି ଏବେ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ବେଶ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଲୁଟେରା ଜଣକ ବାଇକ୍ ନେଇ ଆସି ବାଇକ୍ଟି ଘର ଆଗରେ ଛିଡ଼ା କରି ଜୈନିକ 60 ବର୍ଷୀୟ ମହିଳା ପ୍ରତିଭା ଷଡ଼ଙ୍ଗୀଙ୍କ ଘରେ ଏକା ଥିବା ସମୟରେ ଘରକୁ ଆସି ପ୍ରଥମେ ବିଦ୍ୟୁତ ବିଲ୍ ଦେବାକୁ କହିଥିଲେ। ମହିଳା ଜଣକ ନିଜ ସ୍ୱାମୀଙ୍କୁ ଫୋନ ଯୋଗେ କଥାବାର୍ତ୍ତା ହେବାକୁ ଫୋନ ଲଗାଉଥିବା ବେଳେ ଲୁଟେରା ଜଣକ ମହିଳାଙ୍କ ମୋବାଇଲ ଛଡ଼ାଇ ନେଇ ମହିଳାଙ୍କ ବେକରେ ବନ୍ଧୁକ ଲଗାଇ ମହିଳା ଜଣକ ପିନ୍ଧିଥିବା ସୁନା ଚେନ୍ଟି ବେକରୁ ଝାମ୍ପି ନେଇ ଚମ୍ପଟ ମାରିଥିଲା। ଘଟଣା ସମ୍ପର୍କରେ କୁଆମରା ଫାଣ୍ଡିରେ ଖବର ଦେବା ପରେ କୁଆମରା ଫାଣ୍ଡି ଅଧିକାରୀ ବିଭୂତି ଭୂଷଣ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କୁଆମରା ଉଦଳା ରାସ୍ତାର ଜୟପୁର ନିକଟରେ ଏକ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲା ଫାଣ୍ଡି ଅଧିକାରୀ। ତେବେ କ୍ୟାମେରାରେ ବାଇକ୍ରେ ଏକ ଯୁବକ ପିଠିରେ ଏୟାରବ୍ୟାଗ୍ ଲଗାଇ ଏକ ଲାଲ ରଙ୍ଗର ବାଇକ୍ରେ ଯାଉଥିବା ଭିଡ଼ିଓ କଏଦ ହୋଇଥିବା କଥା ଥାନା ଅଧିକାରୀ ସୂଚନା ପ୍ରଦାନ କରିଥିବା ବେଳେ କୁଆମରା ଫାଣ୍ଡି ଅଧିକାରୀ ଘଟଣା ତଦନ୍ତ ଜାରି ରଖିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ କେବେ ଲୁଟେରା ଧରିବାକୁ ସଫଳ ହେଉଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।